ବୈଶାଖ ମାସରେ ଖରା ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପ୍ରକୃତି ଦେଇଛି ତାର ନୈସର୍ଗିକ ସୃଷ୍ଟି, ଯେଉଁଠାରେ ମଣିଷ ଦଣ୍ଡେ ଛିଡ଼ା ହେଲେ ଭୁଲିଯାଏ ଏହି ଗ୍ରୀଷ୍ମ ପ୍ରବାହର କଷ୍ଟ ଓ ଲାଘବ, ଉତ୍ଫୁଲ୍ଲିତ ହୁଏ ମନ ପ୍ରାଣ। ସିଏ ହେଉଛି ପ୍ରକୃତିର ଶ୍ରେଷ୍ଠ ବରଦାନ କୃଷ୍ଣଚୂଡ଼ା ଗଛ, ଯେଉଁ ଗଛରେ ହଳଦୀ ଓ ନାଲି ରଙ୍ଗର ଫୁଲ ଫୁଟି ଶୋଭାମଣ୍ଡିତ କରେ ଉତ୍ତପ୍ତ ଧରଣୀ ରାଣୀର ସୃଷ୍ଟି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓ ସାଲେପୁର ନଦୀ କୂଳ ତଟମୂଳ କେନାଲ ବନ୍ଧ ଓ ଗ୍ରାମ୍ୟ ରାସ୍ତାରେ ଏବେ ପ୍ରକୃତିର ସମ୍ଭାର ସାଜିଛି କୃଷ୍ଣଚୂଡ଼ା ଫୁଲ। ଭଳିକି ଭଳି ରଙ୍ଗ ବେରଙ୍ଗ ସାଙ୍ଗକୁ ମନ ମୋହୁଛି ବାଟୋଇ, କବି ଓ ଭାବୁକଙ୍କର ମନ ହୃଦୟ, ଯାହାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଯେଉଁ ଫୁଲକୁ କବି ଦେଖି ବର୍ଣ୍ଣନା କରନ୍ତି ଅସରନ୍ତି କବିତା, ଆଉ ଭାବୁକଟିଏ ଦେଖି ନିଜକୁ ହଜାଇ ଦିଏ କେଉଁ ଏକ ଅଜଣା ରାଇଜରେ, ଆଉ ସାଧାରଣ ଲୋକଟିଏ ଏହି ଫୁଲକୁ ଦେଖିଲେ କିଛି କ୍ଷଣ ପାଇଁ ଭୁଲିଯାଏ ନିଜ ମନ ଭିତରେ ଥିବା ଅସରନ୍ତି ଦୁଃଖ ଓ ଯନ୍ତ୍ରଣାକୁ। ପ୍ରକୃତିର ଏହି ଅପୂର୍ବ ଦାନକୁ କିଭଳି ସୁରକ୍ଷା କରାଯାଇପାରିବ, ତାହା ସମସ୍ତଙ୍କ ପାଇଁ ଚିନ୍ତା କରିବାର ସମୟ ଏବେ ଆସିଛି। ଗୀତର ବାଦଶାହ ଅକ୍ଷୟ ମହାନ୍ତି ମଧ୍ୟ କୃଷ୍ଣଚୂଡ଼ା ଫୁଲକୁ ନେଇ ସୁନ୍ଦର ଗୀତ ସୃଷ୍ଟି କରିଛନ୍ତି। କୃଷ୍ଣଚୂଡ଼ାର ସମ୍ଭାର, ପ୍ରକୃତିର ରୂପରେଖକୁ ନେଇ ଭଳିକି ଭଳି ସଙ୍ଗୀତ ସୃଷ୍ଟି ହୋଇଛି। ପ୍ରକୃତରେ କୃଷ୍ଣଚୂଡ଼ା ଫୁଲ ପ୍ରକୃତିର ଅପରୂପା ସୃଷ୍ଟି।
କ'ଣ ପରିଚୟ?
ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, ଧରିତ୍ରୀ ମାତାର ଅନ୍ୟତମ ସୌନ୍ଦର୍ଯ୍ୟର ଅନ୍ୟତମ ଅଙ୍ଗ ହେଉଛି କୃଷ୍ଣଚୂଡ଼ା ଏବଂ କୃଷ୍ଣଚୂଡ଼ା ଏଭଳି ଏକ ଫୁଲ, ଇଏ ମଧ୍ୟ ଗୋଟିଏ ପବିତ୍ର ବୃକ୍ଷ ଭାବରେ ତାକୁ ଅଭିହିତ କରାଯାଏ। ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କ ଲୀଳା ସହିତ ମଧ୍ୟ କୃଷ୍ଣଚୂଡ଼ାକୁ ଅନ୍ତର୍ଭୁକ୍ତ କରାଯାଏ। ଏବଂ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଅକ୍ଷୟ ମହାନ୍ତିଙ୍କର ସେଇ ଗୀତ, "ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ"। ସେ ଗୀତରେ ଅନନ୍ୟ ଭାବାବେଗ ଥିଲା ଏବଂ ସାରା ଓଡ଼ିଶାରେ ସେ ଚହଳ ପକାଇଥିଲା ଏବଂ ସେ ସେଇ କୃଷ୍ଣଚୂଡ଼ାକୁ ନେଇକରି ସେ ଗୀତ ରଚନା କରିଥିଲେ ଏବଂ ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ତେଣୁ କୃଷ୍ଣଚୂଡ଼ା ଗୋଟିଏ ପବିତ୍ର ବୃକ୍ଷ। ତାର ଯେଉଁ ଫୁଲ ଫୁଟେ, ସେ ସମସ୍ତଙ୍କ ମନକୁ ଆନନ୍ଦ ପ୍ରଦାନ କରେ, ଶାନ୍ତି ପ୍ରଦାନ କରେ ଏବଂ କବିର ଭାବାବେଗ ଅନ୍ତର୍ଚେତନା ସହିତ, କବିର କବିତା ସହିତ, କବିର ରଚନା ସହିତ ଏ କୃଷ୍ଣଚୂଡ଼ା ଫୁଲ ଏବଂ କୃଷ୍ଣଚୂଡ଼ା ବୃକ୍ଷ ଅତ୍ୟନ୍ତ ନିବିଡ଼ ଭାବରେ ସଂଶ୍ଳିଷ୍ଟ।
ପରିଚୟ ଆପଣଙ୍କର?
କ୍ଷୀରୋଦ କୁମାର ପଣ୍ଡା, ନିଶ୍ଚିନ୍ତକୋଇଲି।
କ'ଣ କହିବେ, ଯେଉଁ କୃଷ୍ଣଚୂଡ଼ା ଫୁଲ ହେଇଛି ତାର କ'ଣ ମାହାତ୍ମ୍ୟ ରହିଛି, କ'ଣ କହିବେ ସେ ବାବଦରେ?
କୃଷ୍ଣଚୂଡ଼ା ଫୁଲ ତାର ତ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିହେବ। କୃଷ୍ଣଙ୍କ ସାଙ୍ଗରେ ଲିଙ୍କ ଅଛି ବୋଲି କୃଷ୍ଣଚୂଡ଼ା ଗଛ କୁହାଯାଏ। ତାର ଯେଉଁ ସୌନ୍ଦର୍ଯ୍ୟ, ତାର ଶୀତଳତା, ତାର ତା ଗଛ ମୂଳେ ବସିଗଲେ ତମେ ସଦାବେଳେ ଆନନ୍ଦ ଅନୁଭବ କରିବ। ମନ ଭିତରେ ଯଦି ତମର ଅନୁତାପ ବା କିଛି ଅଶାନ୍ତି ଥାଏ, ସେ ଦୂର ହେଇଯିବ। ଆଉ ଏଇ ଯେଉଁ କୃଷ୍ଣଚୂଡ଼ା ସହ ଆଉ ଯେଉଁ ଗଛ ବୁଛ ଯାହା ସବୁ ଫୁଲ ଫଳ ସବୁ ହେଉଛି ପ୍ରକୃତି ଦତ୍ତ ଜିନିଷ, ସେ ଜିନିଷ ଯୋଗୁଁ ବା ସେ ରୂପକୁ ଆମେ ଏକା ମଣିଷ ସମାଜ ତାକୁ ନଷ୍ଟ ଫଷ୍ଟ ସବୁ କରୁଛୁ। ତେଣୁ ମଣିଷ ସମାଜ ପ୍ରାକୃତିକ ଦତ୍ତ ଯେଉଁ ଜିନିଷଟାକୁ ତାକୁ ବଞ୍ଚେଇକି ରଖିଲେ ଆମ ସମସ୍ତଙ୍କର ଉପକାର ହେବ।
କଟକ ସାଲେପୁର ନାରାୟଣ ଭୂୟାଁଙ୍କ ରିପୋର୍ଟ, ମୋ ଖବର ଲାଇଭ୍।